ଧରିଲେ ଜୟରାମ ପାଙ୍ଗି। କଂଗ୍ରେସ ଭବନରେ ମିଶ୍ରଣ ପର୍ବ। କଂଗ୍ରେସରେ ଯୋଗଦେଲେ କୋରାପୁଟର ବରିଷ୍ଠ ରାଜନେତା ଜୟରାମ ପାଙ୍ଗି। ସେ ଏହା ପୂର୍ବରୁ ବିଆରଏସ୍, ବିଜେପି ଏବଂ ବିଜେଡିରେ କାମ କରିଛନ୍ତି। କୋରାପୁଟର ପୂର୍ବତନ ସାଂସଦ ଥିଲେ ଜୟରାମ ପାଙ୍ଗି। ସେପଟେ ତଳସରାର ପୂର୍ବତନ ବିଧାୟକ ରଞ୍ଜିତ ଭିତ୍ରିଆ ବି ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ବରିଷ୍ଠ କଂଗ୍ରେସ ନେତାଙ୍କ ଉପସ୍ଥିତିରେ ବହୁ ନେତା କଂଗ୍ରେସରେ ସାମିଲ ହୋଇଛନ୍ତି। କଂଗ୍ରେସରେ ମିଶିବା ପରେ ନିଜ ବାପାଙ୍କୁ ମନେ ପକାଇଛନ୍ତି ଜୟରାମ। ବାପାଙ୍କ ଦଳରେ ଯୋଗଦେଲି ବୋଲି ସେ କହିଛନ୍ତି।
ଆଜି ଏମିତି ସମୟ ଆସିଛି ଯେ ବର୍ତ୍ତମାନ ସରକାର ଯେଉଁ ପ୍ରକାର ଭାବରେ ଅଗଣତାନ୍ତ୍ରିକ ଭାବରେ ଶାସନ କରୁଛନ୍ତି, ତାଙ୍କୁ ପରିବର୍ତ୍ତନ କରିବାକୁ ହେବ ଏବଂ ମୋ ବାପାଙ୍କର ଆତ୍ମା ଶାନ୍ତି ହେବା ପାଇଁ, ଜୀବନରେ ଥିଲାବେଳେ ତ ମୁଁ ଯାଇପାରିଲି ନାହିଁ, ଅନ୍ତତଃ ସେ ଆଜି ସ୍ୱର୍ଗରେ ଅଛନ୍ତି। ମୁଁ ଆଜିଠାରୁ ଆମ ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱକୁ ଏବଂ ସେ ଯେଉଁ ଚେଷ୍ଟା କରୁଛନ୍ତି ଓଡ଼ିଶାର ଗୋଟେ ପରିବର୍ତ୍ତନ ଆଣିବା ପାଇଁ, ତାଙ୍କର ଉତ୍ସାହ ଅଛି, ଉଦ୍ଦୀପନା ଅଛି ଏବଂ ଯେଉଁ ପ୍ରକାର ସଂଗ୍ରାମ କରୁଛନ୍ତି, କାମ କରୁଛନ୍ତି, ତାକୁ ମୁଁ ଆକୃଷ୍ଟ ହୋଇ ମୁଁ ଏ ଶେଷ ଜୀବନରେ ବାପାଙ୍କର ଆତ୍ମାକୁ ଶାନ୍ତି ଦେବା ପାଇଁ ଏବଂ ମୁଁ ମରିଗଲା ପରେ ମଧ୍ୟ ତାଙ୍କ ସହିତ ଅନ୍ତତଃ କ୍ଷମା ମାଗିବି ଯେ ବାପା, ଆପଣଙ୍କ ଥିବା ପର୍ଯ୍ୟନ୍ତ ମୁଁ ମିଶି ପାରିଲି ନାହିଁ, ଆଜି ମୁଁ ଶେଷ ଜୀବନରେ ଆସିଲି ଏବଂ ସେଇ କଂଗ୍ରେସ ପତାକା ତଳେ ମଶାଣି ଯେମିତି ମୋ ଉପରେ ପଡ଼ିବ, ସେ ଦୃଷ୍ଟିରୁ ଲାଇଫ୍ ଲଙ୍ଗ ମାନେ ଶେଷ ଜୀବନ ପର୍ଯ୍ୟନ୍ତ ଏ କଂଗ୍ରେସରେ ରହିବା ପାଇଁ ଆଜି ମୁଁ ସାମିଲ ହେଇଛି।
ସେପଟେ ବର୍ଷାକୁ ଦେଖି ତରତର ଚାଷୀ। ବିଲରୁ ପାଣି ଛାଡ଼ିନି, ତଥାପି ଅଧା ପାଚିଲା ଧାନକୁ କାଟି ନେଉଛନ୍ତି। ସମୁଦ୍ର ଅଶାନ୍ତ ଥିବାରୁ ଗଭୀର ସମୁଦ୍ର ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ପୁରୀରେ ସିଗ୍ନାଲ ବନ୍ଦର ସହିତ ଗୋପାଳପୁର, ପାରାଦୀପ, ଧାମରାକୁ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ପୁଣି ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଛି। 7 ଦିନର ଅସ୍ତ୍ରବିରତି ପରେ ପୁଣି ଯୁଦ୍ଧ ଆରମ୍ଭ ହୋଇଛି। ଅସ୍ତ୍ରବିରତି ସରିବାର ଘଣ୍ଟାଏ ଭିତରେ ଇସ୍ରାଏଲ ଆକ୍ରମଣ କରିଛି। ଗାଜାରେ ଇସ୍ରାଏଲର ଘନ ଘନ ବୋମା ମାଡ଼ ଜାରି ରହିଛି। ଇସ୍ରାଏଲ ଆକ୍ରମଣରେ 100ରୁ ଅଧିକ ମୃତ। ହମାସ ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା ଅଭିଯୋଗରେ ଆକ୍ରମଣ କରାଯାଇଛି। ବୁଧବାର ପ୍ରଥମେ ହମାସ ରକେଟ ମାଡ଼ କରିଥିବା ଅଭିଯୋଗ କରିଥିଲା ଇସ୍ରାଏଲ। ଦୁବାଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂଯୁକ୍ତ ରାଷ୍ଟ୍ର ଜଳବାୟୁ ସମ୍ମିଳନୀରେ ଯୋଗଦେଇ ପ୍ରଧାନମନ୍ତ୍ରୀ Pro Planet Pro Active Positive Initiative Green Credit କାର୍ଯ୍ୟକ୍ରମ ଆରମ୍ଭ କରାଯିବା ଉପରେ ଜୋର ଦେଇଛନ୍ତି। ଭାରତ ବିକାଶ ଏବଂ ପର୍ଯ୍ୟାବରଣ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରି ସାରା ବିଶ୍ୱ ଆଗରେ ବଡ଼ ଉଦାହରଣ ସୃଷ୍ଟି କରିଛି। 2030 ସୁଦ୍ଧା ଅଙ୍ଗାରକାମ୍ଳ ନିର୍ଗମନ 45% ହ୍ରାସ କରିବାକୁ ଭାରତ ଲକ୍ଷ୍ୟ ରଖିଛି। ଏଥିପାଇଁ ହାଇଡ୍ରୋଜେନ୍ ଓ ଅନ୍ୟ ବିକଳ୍ପ ଉର୍ଜା ଉପରେ କାମ କରୁଛି। ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ କମ୍ କରିବା ଓ ଅନୁକୂଳ ବାତାବରଣ ସହ ସନ୍ତୁଳନ ରକ୍ଷା କରିବାକୁ ଆହ୍ୱାନ ଦେଇଛନ୍ତି। ଏହା ସହ ବିକାଶଶୀଳ ଦେଶ
ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛୁ ତପନ। 7 ଦିନର ଅସ୍ତ୍ରବିରତି ପରେ ପୁଣି ଆରମ୍ଭ ହୋଇଛି ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ। ଗତ 2 ଦିନ ଧରି ପୁଣି ଆରମ୍ଭ ହୋଇଥିବା ଏହି ଯୁଦ୍ଧରେ ଶତାଧିକ ପାଲେଷ୍ଟିନୀୟଙ୍କ ମୃତ୍ୟୁ ହୋଇଛି। ପାଲେଷ୍ଟାଇନର ଚରମପନ୍ଥୀ ହମାସର ଠିକଣା ଏବଂ ସୁଡ଼ଙ୍ଗ ଉପରେ ଉଭୟ ଆକାଶ ଏବଂ ସ୍ଥଳଭାଗରୁ ଆକ୍ରମଣ କରାଯାଉଛି। ହମାସ ନେତା ଯେଉଁଠି ବି ଥାନ୍ତୁ, ସେମାନଙ୍କୁ ଖୋଜି ଖୋଜି ନିପାତ କରିବାକୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଗୁଇନ୍ଦା ଏଜେନ୍ସିକୁ ଆଦେଶ ଦେଇଛନ୍ତି। କେବଳ ଗାଜା ନୁହେଁ, ଜୀବନ ରକ୍ଷା ପାଇଁ ବିଭିନ୍ନ ଦେଶରେ ହମାସ ନେତାମାନେ ଲୁଚି ରହିଛନ୍ତି, ଇସ୍ରାଏଲ ବିରୋଧରେ ପ୍ଲାନ୍ କରୁଛନ୍ତି। ହମାସ ନେତା ଯେଉଁଠି ବି ଥାନ୍ତୁ, ସେମାନଙ୍କୁ ଖୋଜି ଖୋଜି ନିପାତ କରିବାକୁ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଗୁଇନ୍ଦା ଏଜେନ୍ସିକୁ ଆଦେଶ ଦେଇଛନ୍ତି। କେବଳ ଗାଜା ନୁହେଁ, ଜୀବନ ରକ୍ଷା ବିଭିନ୍ନ ଦେଶରେ ହମାସ ନେତାମାନେ ଲୁଚି ରହିଛନ୍ତି, ଇସ୍ରାଏଲ ବିରୋଧରେ ପ୍ଲାନ୍ କରୁଛନ୍ତି। ଗୋଟିଏ ବର୍ଷ ମଧ୍ୟରେ ସମସ୍ତ ହମାସ ନେତାଙ୍କୁ ମାରିବାକୁ କୁହାଯାଇଛି। ଜଣେ ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ଖବର ଅନୁସାରେ ତୁର୍କୀ, ଲେବାନନ ଏବଂ କାତାରର ହମାସର ବହୁ ନେତା ଲୁଚି ରହିଛନ୍ତି। ଏମାନଙ୍କୁ ମାରିବାକୁ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ଗୁଇନ୍ଦା ଏଜେନ୍ସି।
ସବୁଠୁ ଅଧିକ ନେତା କତାରରେ ରହିଛନ୍ତି। ହମାସର ପଲିଟିକାଲ ମୁଖ୍ୟ ଇସ୍ମାଇଲ ହାନିଏ ଏବଂ ହମାସ ପ୍ରମୁଖ କତାରରେ ଲୁଚି ରହିଛନ୍ତି। କତାରରେ ହମାସର ଏକ ରାଜନୈତିକ ଅଫିସ ବି ରହିଛି, ଯାହା 2013ରୁ ଖୋଲିଛି ଏବଂ ଏହାକୁ ବନ୍ଦ କରିବା ପାଇଁ ଆମେରିକା ଚାହୁଁଛି। ମିଶନ ଆଦିତ୍ୟ L1ରେ ଇସ୍ରାଏଲକୁ ସଫଳତା। ସୂର୍ଯ୍ୟ ଅଭିଯାନରେ ଥିବା।